ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ଚାଲି ଆସିଛି। ତ ଆଜି ଆମେ କଥା ହେବା ୟୁଟ୍ୟୁବରେ କପିରାଇଟ୍ କହିଲେ କ'ଣ, ମାନେ ୟୁଟ୍ୟୁବରେ ଯଦି କପିରାଇଟ୍ ଲାଗେ ବା ଆମର କୌଣସି ଭିଡ଼ିଓରେ କପିରାଇଟ୍ ଲାଗେ, ଆମ ଚ୍ୟାନେଲରେ କ'ଣ ସବୁ ପ୍ରଭାବ ପଡ଼ିବ ନା ଆମ ଚ୍ୟାନେଲ୍ ପୁରା ଡିଲିଟ୍ ହେଇଯିବ। ତ ତା ବିଷୟରେ ଆଜି ପୁରା ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଦେଖିଲା ପରେ ଯାଇକି ଆପଣମାନେ ବୁଝିପାରିବେ ଯେ କପିରାଇଟ୍ କ'ଣ। କପିରାଇଟ୍ ମାନେ ଯଦି ଆପଣ ଭିଡ଼ିଓ କରୁଛନ୍ତି ୟୁଟ୍ୟୁବରେ, ଯଦି କପିରାଇଟ୍ ବିଷୟରେ ଜାଣି ନଥିବେ, ଯଦି କପିରାଇଟ୍ ବିଷୟରେ ଜାଣିପାରିବେନି, ତାହେଲେ ଆପଣଙ୍କ ଯେତେ ସବୁ କଷ୍ଟ କରୁଛନ୍ତି, ଯେତେ ମେହନତ କରୁଛନ୍ତି, ସବୁ ଗୁଡ଼ାକ ପାଣିରେ ପଳେଇବ। ତ ସେଥିପାଇଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ପୁରା ଡିଟେଲ୍ସରେ ମୁଁ କହିବି କପିରାଇଟ୍ ମାନେ କ'ଣ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ବିନା କିଛି ଲେଟ୍ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବଂ ଯେଉଁମାନେ ବି ମିଷ୍ଟର ରାଜା ଭାଇ 90K official YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଫ୍ରେଣ୍ଡସ୍, ଦୟାକରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଆଗକୁ ଆହୁରି ନୂଆ ନୂଆ ଟେକ୍ ଭିଡ଼ିଓ ସବୁ ଦେଖିବା ପାଇଁ ମିଳିବ। ଏବଂ ଫ୍ରେଣ୍ଡସ୍, ସବୁବେଳେ ମୋ ଭିଡ଼ିଓରେ ମୁଁ କହିଥାଏ, ଯଦି ଆପଣମାନଙ୍କୁ କିଛି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ ମୋର ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିପାରିବେ ବା ମୋର ଇନଷ୍ଟାଗ୍ରାମ ID bullet ରାଜା ଆକାଉଣ୍ଟରେ ଆପଣମାନେ ମେସେଜ୍ ମଧ୍ୟ ମୋତେ କରିପାରିବେ। ତାହେଲେ ଯାଇକି ଆପଣମାନଙ୍କ ପାଇଁ ମୁଁ ନୂଆ ଭିଡ଼ିଓ ନେଇକି ଚାଲି ଆସିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିକାଲି ସମସ୍ତେ ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି, ଆପଣମାନେ ମଧ୍ୟ ଜଣେ ଜଣେ କ୍ରିଏଟର। ତ ସେଥିପାଇଁ ଆପଣମାନେ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ୱାଚ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଆଜିକାଲି ସମସ୍ତେ ୟୁଟ୍ୟୁବ୍ କରୁଛନ୍ତି, ତ ଭିଡ଼ିଓ କରୁଛନ୍ତି, ସବୁ ପ୍ରକାର ଭିଡ଼ିଓ କରୁଛନ୍ତି, କିନ୍ତୁ ସେମାନେ ଯଦି କପିରାଇଟ୍ ବିଷୟରେ ଜାଣିପାରିବେ ନାହିଁ, ତାହେଲେ ଆପଣମାନେ ଯେତେ ବି କଷ୍ଟ କରୁଛନ୍ତି, ଯେତେ ବି ମେହନତ କରୁଛନ୍ତି ୟୁଟ୍ୟୁବରେ, ତ ସବୁ ମେହନତ, ସବୁ କଷ୍ଟ ଆପଣଙ୍କର ପାଣିରେ ଚାଲିଯିବ। ତ ସେଥିପାଇଁ କହୁଛି ଫ୍ରେଣ୍ଡସ୍, ୟୁଟ୍ୟୁବ୍ର କପିରାଇଟ୍ କହିଲେ କ'ଣ, ତ ଆପଣମାନଙ୍କୁ ଏଇ ଭିଡ଼ିଓରେ ପୁରା ଡିଟେଲ୍ସରେ କହିବି। ତ ଭିଡ଼ିଓକୁ ଜମା ସ୍କିପ୍ ନ କରି ଭିଡ଼ିଓକୁ କମ୍ପ୍ଲିଟଲି ୱାଚ୍ କରନ୍ତୁ, ତାହେଲେ ଯାଇକି ଆପଣମାନେ ଜାଣିପାରିବେ ଯେ ୟୁଟ୍ୟୁବ୍ର କପିରାଇଟ୍ କହିଲେ କ'ଣ। ତ ଫ୍ରେଣ୍ଡସ୍, ୟୁଟ୍ୟୁବ୍ର କପିରାଇଟ୍ ହେଲା ତିନି ପ୍ରକାରର, ବୁଝିଲେ? ୟୁଟ୍ୟୁବ୍ର କପିରାଇଟ୍ ହେଲା ତିନି ପ୍ରକାରର। ତ ଫାର୍ଷ୍ଟ ଆମେ ଜାଣିବା କପିରାଇଟ୍ ଷ୍ଟ୍ରାଇକ୍। ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଉଛି, ଦେଖନ୍ତୁ କପିରାଇଟ୍ ଷ୍ଟ୍ରାଇକ୍। ତ କପିରାଇଟ୍ ଷ୍ଟ୍ରାଇକ୍ ମାନେ କ'ଣ? ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଆମେ ଜାଣିବା କପିରାଇଟ୍ କ'ଣ। କପିରାଇଟ୍ ମାନେ ହେଉଛି ଓଡ଼ିଆରେ କହିବାକୁ ଗଲେ ଅଧିକାର। କପିରାଇଟ୍ ମାନେ ଅଧିକାର। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଭିଡ଼ିଓ କ୍ରିଏଟ୍ କରିଥିବି, ମୋ ନିଜର ଭିଡ଼ିଓ, ତ ତା ଉପରେ ମୋର ଅଧିକାର ଅଛି। ଯଦି ଆପଣମାନେ ମୋ ଭିଡ଼ିଓକୁ ଡାଉନଲୋଡ଼୍ କରିକି ଆପଣଙ୍କ ନିଜ ଚ୍ୟାନେଲରେ ଅପଲୋଡ଼ କଲେ, ତାହେଲେ ମୁଁ ଆପଣମାନଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଦେବି। ତ କପିରାଇଟ୍ ଷ୍ଟ୍ରାଇକ୍ ମାନେ କ'ଣ? ତ ଫ୍ରେଣ୍ଡସ୍, ଆପଣ ଯଦି କାହାର ଅରିଜିନାଲ୍ କଣ୍ଟେଣ୍ଟକୁ ଡାଉନଲୋଡ଼୍ କରି ନିଜ ଚ୍ୟାନେଲରେ ଅପଲୋଡ଼ କରିବେ, ମାନେ ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲରୁ ଯଦି ଡାଉନଲୋଡ଼୍ କରି ଆପଣ ନିଜ ଚ୍ୟାନେଲରେ ଅପଲୋଡ଼ କରିବେ, ତାହେଲେ ଆପଣମାନଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ମିଳିପାରେ। ମାନେ ସେ ଭିଡ଼ିଓର ଓନର୍ ଯିଏ, ଆପଣମାନଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ସିଏ ଦେବ। ତ କପିରାଇଟ୍ ଫାଷ୍ଟ ଯେତେବେଳେ ମିଳେ, ମାନେ କପିରାଇଟ୍ ଷ୍ଟ୍ରାଇକ୍ ଫାଷ୍ଟ ଯେତେବେଳେ ଆପଣମାନଙ୍କୁ ମିଳେ, ସେଇଟା ହେଲା ୱାର୍ଣ୍ଣିଂ, ବୁଝିଲେ? ସେଇଟା ହେଲା ୱାର୍ଣ୍ଣିଂ। ତ ୟୁଟ୍ୟୁବ୍ ଆପଣମାନଙ୍କୁ ଫାଷ୍ଟ ୱାର୍ଣ୍ଣିଂ ଦେବ। ଫାଷ୍ଟରେ ଆପଣଙ୍କ ଚ୍ୟାନେଲ୍ କେବେ ବି ସେ ଡିଲିଟ୍ କରିବ ନାହିଁ। ଫାଷ୍ଟ କପିରାଇଟ୍ ଷ୍ଟ୍ରାଇକ୍ ହେଲା ଆପଣଙ୍କର ୱାର୍ଣ୍ଣିଂ। ତ ୟୁଟ୍ୟୁବ୍ ଆପଣମାନଙ୍କୁ କହିବ ଯେ ଆପଣଙ୍କୁ ଫାଷ୍ଟ ୱାର୍ଣ୍ଣିଂ ମିଳିଲା, ଯଦି ଆଉ ଦୁଇଟା କପିରାଇଟ୍ ଷ୍ଟ୍ରାଇକ୍ ଲାଗିବ, ତାହେଲେ ଆପଣଙ୍କ ଚ୍ୟାନେଲ୍ ଆମେ ଡିଲିଟ୍ କରିଦେବୁ। ଏମିତି କିଛି ମେସେଜ୍ ଆପଣମାନଙ୍କୁ ମିଳିବ। ତ ଆପଣଙ୍କର ଫାଷ୍ଟ କପିରାଇଟ୍ ଷ୍ଟ୍ରାଇକ୍ ଲାଗିଲେ ୱାର୍ଣ୍ଣିଂ ମିଳିବ। ଯଦି ଆଉ ଦୁଇଟା, ଆଉ 3 ମାସ ଭିତରେ ଆଉ ଦୁଇଟା ଯଦି ପଳେଇ ଆସିଲା କପିରାଇଟ୍ ଷ୍ଟ୍ରାଇକ୍, ତାହେଲେ ଆପଣଙ୍କ ଚ୍ୟାନେଲଟି ସବୁଦିନ ପାଇଁ ଆପଣଙ୍କ ଚ୍ୟାନେଲଟି ଡିଲିଟ୍ ହୋଇଯିବ, ଆଉ କେବେ ବି ସେ ଚ୍ୟାନେଲଟି ଆସିବ ନାହିଁ। ତ କପିରାଇଟ୍ ଷ୍ଟ୍ରାଇକ୍ ମିଳିଲେ ଆପଣଙ୍କୁ ୱାର୍ଣ୍ଣିଂ ମିଳିଲା। ୱାର୍ଣ୍ଣିଂ ମିଳିଲେ 3 ମାସ ସିଏ ସମୟ ଦେବ। 3 ମାସ ଭିତରେ ଆଉ ଏମିତି କୌଣସି ଭିଡ଼ିଓ ବନେଇବେ ନାହିଁ ଯେଉଁଥିରେ କି ଆପଣଙ୍କର କପିରାଇଟ୍ ଷ୍ଟ୍ରାଇକ୍ ମିଳିବ। ତ 3 ମାସ ପରେ ଅଟୋମେଟିକ୍ ଯେଉଁ ୱାର୍ଣ୍ଣିଂ ମିଳିଛି, ଯେଉଁ ଫାଷ୍ଟ କପିରାଇଟ୍ ଷ୍ଟ୍ରାଇକ୍ ମିଳିଛି, 3 ମାସ ପରେ ସିଏ ଅଟୋମେଟିକ୍ ହଟିଯିବ। ବୁଝିଲେ? କପିରାଇଟ୍ ଷ୍ଟ୍ରାଇକ୍ କ'ଣ ବୁଝିପାରିଲେ? ଯଦି ବୁଝିନାହାନ୍ତି, ତ କମ୍ପ୍ଲିଟଲି ଆଉ ଥରେ ପ୍ରଥମରୁ ୱାଚ୍ କରନ୍ତୁ, ଜାଣିପାରିବେ। ତ କପିରାଇଟ୍ ଷ୍ଟ୍ରାଇକ୍ କ'ଣ ଜାଣିପାରିଲେ। ତ ଏବେ ଆସନ୍ତୁ ଜାଣିବା ସେକେଣ୍ଡ କ'ଣ। ସେକେଣ୍ଡ ହେଲା କପିରାଇଟ୍ କ୍ଲାଇମ୍। ବୁଝିଲେ ଫ୍ରେଣ୍ଡସ୍? କପିରାଇଟ୍ କ୍ଲାଇମ୍। ତ କପିରାଇଟ୍ କ୍ଲାଇମ୍ କ'ଣ? ଯଦି ଆପଣ କାହାର ଭିଡ଼ିଓକୁ ବା ଗୀତକୁ, କୌଣସି ମ୍ୟୁଜିକକୁ ୟୁଜ୍ କରୁଛନ୍ତି ଆପଣଙ୍କ ଭିଡ଼ିଓରେ, ତାହେଲେ ଆପଣଙ୍କ ଚ୍ୟାନେଲରେ କପିରାଇଟ୍, ସେଇ ଭିଡ଼ିଓରେ କପିରାଇଟ୍ କ୍ଲାଇମ୍ ମିଳିବ। ବୁଝିଲେ? ଯଦି ଏବେ ଦେଖନ୍ତୁ, ଆମେ ଭ୍ଲଗ୍ କରୁଛେ, ଭ୍ଲଗ୍ କରିଲା ମାତ୍ରେ ଯଦି ଆମେ କୌଣସି ମ୍ୟୁଜିକ୍କୁ ଆଡ଼୍ କରିବା, କିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯଦି ୟୁଜ୍ କରିବା, ତ ସେଥିରେ କିଛି ଆମର କପିରାଇଟ୍ କ୍ଲାଇମ୍ ମିଳିପାରେ, ବୁଝିଲେ? ତ କପିରାଇଟ୍ କ୍ଲାଇମ୍ ମିଳିଲେ ଆମ ଚ୍ୟାନେଲରେ କୌଣସି ପ୍ରକାରର ଅସୁବିଧା ହୁଏ ନାହିଁ ବା ଆମ ଚ୍ୟାନେଲ ଉପରେ ବା ଆମ ଭିଡ଼ିଓ ଉପରେ କିଛି ବି ଇଫେକ୍ଟ ପଡ଼ିବ ନାହିଁ, ବୁଝିଲେ? କପିରାଇଟ୍ କ୍ଲାଇମ୍ ମିଳିଲେ କିଛି ବି ଇଫେକ୍ଟ ପଡ଼ିବ ନାହିଁ ଆପଣଙ୍କ ଚ୍ୟାନେଲ ଉପରେ। କିନ୍ତୁ ଯଦି ଆପଣଙ୍କ ଚ୍ୟାନେଲଟି ମନିଟାଇଜ୍ ହୋଇଯାଇଛି, ତାହେଲେ ସେଇ ଭିଡ଼ିଓରେ, ମାନେ ଯେଉଁ ଭିଡ଼ିଓରେ ଆପଣଙ୍କର କପିରାଇଟ୍ ଲାଗିଛି, ସେଇ ଭିଡ଼ିଓରେ କେବେ ହେଲେ ଆପଣମାନେ ରେଭେନ୍ୟୁ ଜେନେରେଟ୍ କରିପାରିବେ ନାହିଁ। ମାନେ ସେଇ ଭିଡ଼ିଓରେ ଯେତେ ଇନକମ୍ ହେବ, ଯେତିକି ବି ରେଭେନ୍ୟୁ ହେବ, ଆପଣଙ୍କର ଓନର୍ ପାଖକୁ ଚାଲିଯିବ। ମାନେ ସେ ଭିଡ଼ିଓକୁ ଯିଏ କପିରାଇଟ୍ କ୍ଲେମ୍ ଦେଇଛି, ତା ପାଖକୁ ସବୁ ରେଭେନ୍ୟୁ ଚାଲିଯିବ, ଆପଣଙ୍କୁ ଟଙ୍କାଟି ବି ମିଳିବ ନାହିଁ, ବୁଝିଲେ? ତ କପିରାଇଟ୍ କ୍ଲାଇମ୍ ମାନେ ଆପଣଙ୍କ ଚ୍ୟାନେଲ୍ ଉପରେ କିଛି ବି ପ୍ରଭାବ ପଡ଼ିବ ନାହିଁ। ଯାହା ବି ସେଇ ଭିଡ଼ିଓରେ ଇନକମ୍ ହେବ, ସବୁ ସେଇ କପିରାଇଟ୍ ଓନର୍ ପାଖକୁ ଚାଲିଯିବ। ତ ସେକେଣ୍ଡରେ ଆପଣମାନେ କପିରାଇଟ୍ କ୍ଲାଇମ୍ ମଧ୍ୟ ବୁଝିପାରିଲେ। ଯଦି ବୁଝିନାହାନ୍ତି, ତାହେଲେ ଟିକେ ପଛକୁ ଯାଆନ୍ତୁ, ଆଉ ଥରେ ୱାଚ୍ କରନ୍ତୁ, ଜାଣିପାରିବେ। ତ କପିରାଇଟ୍ କ୍ଲାଇମ୍ କ'ଣ ଜାଣିପାରିଲେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଆମେ ଥାର୍ଡ଼ଟା କ'ଣ। ଥାର୍ଡ଼ଟା ହେଲା ମନିଟାଇଜେସନ୍ ସେରିଂ, ବୁଝିଲେ? ମନିଟାଇଜେସନ୍ ସେରିଂ। ତ ମନିଟାଇଜେସନ୍ ସେରିଂ ମାନେ କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଧରିନିଅନ୍ତୁ ମୁଁ ଗୋଟେ ଗୀତ କ୍ରିଏଟ୍ କରିଛି। ମୋ ଗୀତକୁ ଆଉ ଜଣେ ସେମ୍ ସେ ନିଜେ ବଜେଇଛି, ନିଜେ ସବୁ କ୍ରିଏଟ୍ କରିଛି, ବୁଝିଲେ? ନିଜେ ମ୍ୟୁଜିକ୍ ବଜେଇକି ସବୁ, ମାନେ ମୁଁ ଯେମିତି କରିଛି ସିଏ ବି ସେମିତି କରିଛି। ଧରିନିଅନ୍ତୁ ମୁଁ ଗୋଟେ ଗୀତ କରିଲି ଏବେ, ତ ମୋର ଗୀତକୁ ସେମ୍ ଟାଇପ୍ର ଆଉ ଜଣେ ସେମିତି କ୍ରିଏଟ୍ କଲା, ତ ମୁଁ ତାକୁ ମନିଟାଇଜେସନ୍ ସେରିଂ ଅପସନ୍ଟି ଦେଇପାରିବି। ମାନେ ସିଏ ଯେଉଁ ଭିଡ଼ିଓକୁ ବନେଇଥିବ, ସେଇ ଭିଡ଼ିଓରେ ଯେତିକି ବି ଇନକମ୍ ହେବ, ଯେତିକି ବି ରେଭେନ୍ୟୁ ଜେନେରେଟ୍ ହେବ, ତ ତାର 50%, ମୋର 50%, ବୁଝିଲେ? ମାନେ ଏଇଟାକୁ କୁହାଯାଏ ରେଭେନ୍ୟୁ ସେରିଂ, ବୁଝିଲେ? ମନିଟାଇଜେସନ୍ ସେରିଂ ମାନେ ସେ ଭିଡ଼ିଓରେ ଯେତିକି ବି ଇନକମ୍ ହେବ, ବୁଝିଲେ? ସିଏ ତ ଭିଡ଼ିଓ ବନେଇଲା, ଛାଡ଼ିଲା, ଭ୍ୟୁ ଆସିଲା, ତା ଚ୍ୟାନେଲରେ ସବସ୍କ୍ରାଇବ୍ ମଧ୍ୟ ବଢ଼ିବ, ତାର ୱାଚ୍ ଟାଇମ୍ ମଧ୍ୟ ବଢ଼ିବ। କିନ୍ତୁ ଯେତିକି ତାର ରେଭେନ୍ୟୁ ମାନେ ଇନକମ୍ ଯେତିକି ହେବ ସେ ଭିଡ଼ିଓରେ, ତ ତାକୁ 50% ମିଳିବ ଆଉ ମୋତେ 50% ମିଳିବ। ତ ଆକୁ କୁହାଯାଏ ମନିଟାଇଜେସନ୍ ସେରିଂ। ତ ଏମିତି କିଛି ରୁଲ୍ସ ରହିଛି ୟୁଟ୍ୟୁବ୍ର କପିରାଇଟ୍ ବିଷୟରେ। ତ ୟୁଟ୍ୟୁବ୍ର କପିରାଇଟ୍ ମାନେ କ'ଣ ଆପଣମାନେ ମୁଁ ଆଶା କରୁଛି ପୁରା ପିଓରଲି ବୁଝିପାରିଥିବେ। ଆପଣମାନଙ୍କୁ ଆଉ କୌଣସି ଭିଡ଼ିଓ ମଧ୍ୟ ଦେଖିବା ପାଇଁ ମିଳିବ ନାହିଁ। ତ ଆପଣମାନଙ୍କୁ ମୋ ତରଫରୁ ଗୋଟେ ଟିପ୍ସ ମିଳିବ, କେବେ ବି କୌଣସି କାହାର ଭିଡ଼ିଓ ଗୀତକୁ ୟୁଜ୍ କରନ୍ତୁ ନାହିଁ, ତାହେଲେ ଯାଇକି ଆପଣଙ୍କ ଚ୍ୟାନେଲଟି ପୁରା ଫ୍ରିରେ ଚାଲିବ, ବୁଝିଲେ? କୌଣସି ଗୀତକୁ ୟୁଜ୍ କରନ୍ତୁ ନାହିଁ କି କୌଣସି କାହାର ଭିଡ଼ିଓକୁ, କାହାର ଫଟୋକୁ କିଛି ବି ୟୁଜ୍ କରନ୍ତୁ ନାହିଁ, ଯାହାଫଳରେ ଆପଣମାନଙ୍କୁ କେବେ ବି କପିରାଇଟ୍ ଷ୍ଟ୍ରାଇକ୍, କେବେ ବି କପିରାଇଟ୍ କ୍ଲାଇମ୍ ବା ଆପଣଙ୍କୁ ରେଭେନ୍ୟୁ ସେରିଂ କରିବା ପାଇଁ ପଡ଼ିବ ନାହିଁ। ନିଜେ ମେହନତ କରନ୍ତୁ, ନିଜେ କଷ୍ଟ କରନ୍ତୁ, ନିଜେ ଆଗକୁ ଯାଆନ୍ତୁ, କାହାର ଏତାରେ ଚଳିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ବୁଝିଲେ? ତ ଆପଣ ନିଜେ ଭିଡ଼ିଓ କରନ୍ତୁ, ନିଜର କଣ୍ଟେଣ୍ଟ ଭିଡ଼ିଓ କରନ୍ତୁ। ତ ଆପଣମାନେ କେମିତି କପିରାଇଟ୍ ଫ୍ରି ମାନେ ନୋ କପିରାଇଟ୍ ମ୍ୟୁଜିକ୍ କେମିତି କେଉଁଠୁ ଆଣିବେ, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଆଶା କରୁଛି ଆପଣମାନେ ୟୁଟ୍ୟୁବ୍ର copyright strike, copyright claim, monetization sharing କ'ଣ ସବୁ ତିନୋଟି ଯାକ ଜିନିଷ ଆପଣମାନେ ବୁଝିପାରିଥିବେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ବହୁତ ହି କିଛି ଶିଖିବା ପାଇଁ ମିଳିଥିବ। ଯଦି ଫ୍ରେଣ୍ଡସ୍ ଏଇ ଭିଡ଼ିଓରୁ ମାନେ ମୋ ଭିଡ଼ିଓରୁ ଆପଣଙ୍କୁ ଯଦି କିଛି ବି ଶିଖିବା ପାଇଁ ଜିନିଷ ମିଳୁଛି, ତ ଫ୍ରେଣ୍ଡସ୍ ଆପଣଙ୍କ ଭାଇକୁ ଗୋଟେ ଓଡ଼ିଆ ଭାଇ ଭାବିକି ସପୋର୍ଟ କରନ୍ତୁ। ଆପଣ ଯେତେ ମାତ୍ରାରେ ସପୋର୍ଟ କରିବେ, ମୁଁ ସେତେ ମାତ୍ରାରେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି, ନୂଆ ନୂଆ ଟେକ୍ ଭିଡ଼ିଓ ସବୁ ଆଣିବା ପାଇଁ ଚେଷ୍ଟା କରିବି। ଆପଣ ମଧ୍ୟ ଜଣେ ୟୁଟ୍ୟୁବର ହେଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ଧନ୍ୟବାଦ।